ଗୁରୁ ପୂର୍ଣ୍ଣିମା ହେଉଛି ଏକ ପରମ୍ପରା ଦିବସ, ଯାହାକି ସମସ୍ତ ଆଧ୍ୟାତ୍ମିକ ଏବଂ ଏକାଡେମିକ୍ ଗୁରୁମାନଙ୍କ ପାଇଁ ଉତ୍ସର୍ଗୀକୃତ, ଯେଉଁମାନେ ବିକଶିତ କିମ୍ବା ଜ୍ଞାନପ୍ରାପ୍ତ ମଣିଷଟି ଅଟନ୍ତି, କର୍ମଯୋଗ ଉପରେ ଆଧାର କରି ସେମାନଙ୍କ ଜ୍ଞାନ ବାଣ୍ଟିବାକୁ ପ୍ରସ୍ତୁତ। ଏହା ଭାରତ, ନେପାଳ ଏବଂ ଭୁଟାନରେ ହିନ୍ଦୁ, ଜୈନ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ମନୋନୀତ ଆଧ୍ୟାତ୍ମିକ ଶିକ୍ଷକ କିମ୍ବା ନେତାମାନଙ୍କୁ ସମ୍ମାନ ଦେବା ପାଇଁ ଏହି ପର୍ବ ପାରମ୍ପରିକ ଭାବରେ ପାଳନ କରାଯାଏ। ଏହା ପୂର୍ଣ୍ଣିମା ଦିନ ହିନ୍ଦୁ ମାସରେ ପାଳନ କରାଯାଏ। ବିଷ୍ଣୁଙ୍କ ଅବତାର ବ୍ୟାସଦେବଙ୍କ ଜନ୍ମଦିନକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଋଷି ପରାଶରଙ୍କ ଔରସରେ ମତ୍ସ୍ୟଗନ୍ଧାଙ୍କ ଗର୍ଭରୁ ଆଷାଢ଼ ପୂର୍ଣ୍ଣମୀ ଦିନ ମହର୍ଷି ବ୍ୟାସଦେବ ଗଙ୍ଗା ନଦୀ ଗର୍ଭସ୍ଥ କୃଷ୍ଣ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ଏହି ପବିତ୍ର ଦିବସ ଉପଲକ୍ଷେ ଆଜି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ବହୁ ଆଡମ୍ବର ସହକାରେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରିଛନ୍ତି। ତେଲକୋଇ ବ୍ଲକ ପ୍ରତିନିଧି ଚନ୍ଦନ ଭେରି ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।